ସୁଚିନ୍ତା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରମା ଗ୍ରାମରେ ଗଢ଼ି ଉଠିଥିବା ଭଗବତୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୁଚିନ୍ତା ଚାରିଟେବୁଲ୍ ଟ୍ରଷ୍ଟ ଅଧ୍ୟକ୍ଷ ଶିବପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୟ କୁମାର ଖଣ୍ଡୁଆଳଙ୍କ ଆବାହକତ୍ୱରେ ଆୟୋଜିତ ସାଧାରଣ ସଭା କାର୍ଯ୍ୟକ୍ରମରେ ଓଏସ୍ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ଶ୍ରଦ୍ଧା ରଞ୍ଜନା ଗ୍ରହାଚାର୍ଯ୍ୟଙ୍କର କୃତିତ୍ୱ ସମ୍ପର୍କରେ ସୁଚିନ୍ତା ସଭାପତି ଡାକ୍ତର ବସନ୍ତ ମଞ୍ଜରୀ ଦାସ ଆଲୋକପାତ କରିଥିଲା ବେଳେ ଅନ୍ୟତମ ପ୍ରତିଭାଧାରିଣୀ ଖୋଖୋ ଦଳର ଓଡ଼ିଶା ଅଧିନାୟିକା ସସ୍ମିତା ନାଥ ଶର୍ମାଙ୍କ ସମ୍ପର୍କରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶିକ୍ଷାବିତ୍ ପୀତାମ୍ବର ପଣ୍ଡା ତାଙ୍କ ମନ୍ତବ୍ୟରେ କୃତି ଛାତ୍ରୀ ଗ୍ରହାଚାର୍ଯ୍ୟଙ୍କ ଶାଳୀନତା ତଥା ଅଧ୍ୟବସାୟ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅବତାରଣା ଦେଇଥିଲେ। ଗରମା ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ସୈନୀ ଅତିଥି ଭାବେ ଯୋଗଦେଇ କୃତିତ୍ୱ ଅଧ୍ୟବସାୟ ଦ୍ୱାରା ସିଦ୍ଧି ହୁଏ ବୋଲି ମତବ୍ୟକ୍ତ କରିଥିଲେ। ସହକାରୀ ଶିକ୍ଷକ ଶେଖ ଅବଦୁଲ ଆୟାସ ମଞ୍ଚ ପରିଚାଳନା କରିଥିଲା ବେଳେ ଶ୍ରୀକାନ୍ତ କୁମାର ବେହେରା, ବୀରେନ୍ଦ୍ର ରାଉତ, ପୁଷ୍ପିତା ବିଶ୍ୱାଳ, ସରଳା କୁମାରୀ ବାରିକ, ଦୀପ୍ତିମୟୀ ସାହୁ, ଉମେଶ ଚନ୍ଦ୍ର ବାରିକ, ପ୍ରୀତିରଞ୍ଜନ ଖୁଣ୍ଟିଆ ପ୍ରମୁଖ ସହାୟତା କରିଥିଲେ। ସୁଶ୍ରୀ ଗ୍ରହାଚାର୍ଯ୍ୟ ତାଙ୍କ ସଫଳତାର ଶ୍ରେୟ ପିତା, ମାତା, ଗୁରୁ ଓ ଅଭିଭାବକମାନଙ୍କୁ ଦେଇଥିଲା ବେଳେ ସୁଶ୍ରୀ ନାଥ ଶର୍ମା କ୍ରୀଡ଼ାର ଉପଯୋଗିତା ସମ୍ପର୍କରେ ସମ୍ବୋଧନର ଉତ୍ତରରେ ମତବ୍ୟକ୍ତ କରିଥିଲେ। ଟ୍ରଷ୍ଟ ଉପସଭାପତି ଭବାନୀକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।